ଖୋର୍ଦ୍ଧା ଟାଙ୍ଗୀ ତହସିଲର ଅଚ୍ୟୁତପୁର ଆର୍ଆଇ ଅଜିତ ସାହୁଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଓ ତହସିଲଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରିଛି ରାଜ୍ୟ ଆର୍ଆଇ ସଂଘ। ପ୍ରତିବାଦରେ ଆଜିଠାରୁ ଆର୍ଆଇ ସଂଘ ପକ୍ଷରୁ ଟାଙ୍ଗୀ ତହସିଲରେ କଲମଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ଏହା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ଧମକ ଦେଇଛି। କ'ଣ ପାଇଁ ରାତି 3ଟାରେ ତହସିଲଦାର ଆର୍ଆଇଙ୍କୁ ପଠାଇଲେ ସ୍ପଷ୍ଟ କରନ୍ତୁ ବୋଲି ସଂଘ ଦାବି କରିଛି। ଦରକାର ହେଲେ ତହସିଲଦାରଙ୍କ ନାଁରେ ଏତଲା ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଗାଡ଼ି ଚୋରାଚାଲାଣ ଯେଉଁ ହେଉଛି ପଥର, ତାକୁ ରୋକିବା ପାଇଁ, ଦେଖିବା ପାଇଁ, ଗାଡ଼ି ଧରିବା ପାଇଁ ତହସିଲଦାରଙ୍କ ସହିତ ଯାଇଥିଲୁ। ଆଉ ସେଇଟା ଯେଉଁଟା ଲେଣ୍ଡୁଠି ଧରା ହେଲା ଗାଡ଼ି। ଗାଡ଼ି ଧରା ପରେ ମୋତେ ଗୋଟେ ଗାଡ଼ିରେ ବସେଇଲେ, କହିଲେ ତାକୁ ନେଇକି ତହସିଲ ଯା। ଯେଉଁଠି ତହସିଲକୁ କଟିବା କଥା ରାମେଶ୍ୱରଠୁ, ସେମାନେ ସେଇଠୁ ସ୍ପିଡ଼ ଆରମ୍ଭ କଲେ 70 80 ଗାଡ଼ି। ତାପରେ ସେଇଠୁ ଯାଇକି ତ ସେଠି ବି ତା ମାଲିକ ତା ଗାଁ ସେଠି ନା ଡାକିଦେଲା, ସାଥି ସାଥି ମୋତେ ବାଡ଼ି ଆରମ୍ଭ କଲେ ସେଠି।
ଅଳ୍ପ ଦିନ ତଳେ ସେଇ ଖଣି ମାଫିଆମାନେ ଚେଷ୍ଟା କରିଥିଲେ ସେଇ ଟାଙ୍ଗୀ ତହସିଲରେ, ଯେଉଁ ଅଞ୍ଚଳରେ ତହସିଲଦାରଙ୍କୁ ଗାଡ଼ି ଚଢ଼େଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ସେଇ ତହସିଲଦାର ସେଇ ଅଞ୍ଚଳରେ କେଉଁ ଉଦ୍ଦେଶ୍ୟ ଏବଂ କେଉଁ ସ୍ୱାର୍ଥ ନେଇ ରାତିରେ ବିନା ପୋଲିସରେ ଯାଇଥିଲେ? ଆର୍ଆଇଟିକି ମାରିଦେବା ପାଇଁ ଜୀବନରୁ ତହସିଲଦାର ଏକ ଚକ୍ରାନ୍ତ କରିଥିଲେ।
ସେମାନେ ଅଭିଯୋଗ ଆଣିବା ସାଙ୍ଗରେ ତ ମୁଁ ମନା କରିପାରିବିନି, କିନ୍ତୁ ଅଭିଯୋଗର ସତ୍ୟାସତ୍ୟ ଫାଇଣ୍ଡ ଆଉଟ୍ କରିବାଟା ସେଇଟା ଆମ ଅଥରିଟିଜଙ୍କର ରେସ୍ପନ୍ସିବିଲିଟି। କୌଣସି ତହସିଲଦାର କି କୌଣସି ଇଏ କ'ଣ ଗୋଟେ ଲୋକ ଆରଆଇକି ନେଇକି ମାଡ଼ ଖାଇବା ପାଇଁ ଯାଇଛନ୍ତି କି? ଏଇଟା କ'ଣ ଆମେ ଏକା କରୁଛୁ କି? ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍। ଏତେ ବର୍ଷ ଧରି ତହସିଲଦାର ହେଲା ଭିତରେ ମୁଁ କେବେ ଜାଣିନଥିଲି ଏମିତି ହବା।